ସଂଗଠନ କେମିତି ସୁଦୃଢ଼ ହେବ ସେ ସମ୍ପର୍କରେ ଆଲୋଚନା ହେଲା। ଆଗାମୀ ଦିନରେ ବହୁ ଲୋକ ଆସିବେ ଦଳକୁ କେମିତି ସେ ସମ୍ପର୍କରେ ଆଲୋଚନା ହେଲା। ସାଙ୍ଗଠନିକ ସ୍ଥିତି କେମିତି ମଜବୁତ ହେବ ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ଅନ୍ୟାନ୍ୟ ପାର୍ଟିରେ କେମିତି ଶୃଙ୍ଖଳା ରହିବ ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ଅଜୟ କୁମାର ଲଲୁ ସମସ୍ତଙ୍କୁ ଚିହ୍ନିଲେ ଏବଂ ଆମେ ମଧ୍ୟ ଲଲୁ ସାହେବଙ୍କୁ ଜାଣିଲୁ। ଆମ ଭିତରେ ଗୋଟେ ସମ୍ବାଦର ବିନିମୟ ହେଲା ଏବଂ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଲା ଏବଂ ଆମକୁ ସେ ଯେଉଁ ବିଶ୍ୱାସକୁ ନେଲେ ଆମକୁ ସବୁ ଆମକୁ ଭାରି ଭଲ ଲାଗିଲା। ଆମେ ଖୁସି ଅଛୁ ସମସ୍ତେ। ନୂଆ ଉଦ୍ଦୀପନାରେ ଶତସିଂହର ବଳ ନେଇ ଆମେ ଲଢ଼େଇକୁ ଆଗକୁ ନେବୁ।
ଆଉ ଗୋଟେ କଥା,
ଆଗରୁ ସାର୍ ଯେତେ ସଭାପତି ଆସିଛନ୍ତି କନ୍ଦଳ ରହୁଥିଲା, କିନ୍ତୁ ଏଇ ସଭାପତି ଆସିଲା ପରେ କେମିତି ତାର ରହିବ କଂଗ୍ରେସର?
ଭଲ, ବହୁତ ଭଲ, ବହୁତ ଭଲ କାର୍ଯ୍ୟଧାରା ରହିବ। ସମସ୍ତେ ୟୁନାଇଟେଡ଼ ହେଇକି ଲାଗୁଛନ୍ତି। ବର୍ତ୍ତମାନ 25 ବର୍ଷ ଆମେ ସରକାର ବାହାରେ ଅଛୁ, ତେଣୁ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ଇଚ୍ଛା ଯେ ଏଇ 2-4 ବର୍ଷ ଆମେ ଲଢ଼ିବା, ଲଢ଼ିକି ଆମେ କେମିତି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା। କାରଣ ଓଡ଼ିଶାରେ କଂଗ୍ରେସ ଏକମାତ୍ର ବିକଳ୍ପ। ତେଣୁ ଆମେ ଲଢ଼େଇ କରି ଯାହା ଯେମିତି କରିବା କଥା କରିବା।
ସାର୍, କଟକର ତ ସବୁବେଳେ ଆଗରୁ ବିଜେଡ଼ି ଏମ୍ପି କ୍ୟାଣ୍ଡିଡେଟ୍ ଆସୁଥିଲା, ପୁଣି ଏବେ ବିଜେପି ଆସିଲାଣି। ଆଗକୁ କଂଗ୍ରେସର ଏମ୍ପି କ୍ୟାଣ୍ଡିଡେଟ୍ ହେବା ବୋଲି
ଆଗରୁ, ତା ଆଗରୁ କଂଗ୍ରେସ ଆସୁଥିଲା, ବିଜେଡ଼ି ଆଗରୁ କଂଗ୍ରେସ ଆସୁଥିଲା କଟକରେ ଏମ୍ପି ଏବଂ ତାପରେ ବିଜେପି ଥରୁଟିଏ ଆସିଛି। ତେଣୁ ଗୋଟିଏ ମାତ୍ର ଥରେ ବିଜେପି ଆସିଛି। କଂଗ୍ରେସ ଆଗରୁ ଅନେକ ଥର ଆସିଛି, ଜନତା ପାର୍ଟି ଆସିଛି। ଇଏ ଲୋକ ଯାହାକୁ ଡିସାଇଡ଼୍ କରିବେ, ଲୋକଙ୍କ ବିଶ୍ୱାସ ଭାଜନ ଯିଏ ହେବ ସେ ଏମ୍ପି ହେବ, ଏମ୍ଏଲ୍ଏ ହେବ, ସରକାର କରିବ। ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଉଦ୍ୟମ କରିବ ଏବଂ ମୁଁ ଭାବୁଛି ଭଲ ହେବ।
ଆଜି ଯେଉଁ ଆଲୋଚନା ହେଲା, ଆପଣ କଟକ ଡିଷ୍ଟ୍ରିକ୍ଟରୁ କେତେ ସାର୍ ଆସିଥିଲେ ସାଙ୍ଗଠନିକ କର୍ମକର୍ତ୍ତା?
ପ୍ରାୟ ସମସ୍ତେ PCC member, AICC member, ଜିଲ୍ଲା ସଭାପତି, ଏକ୍ସ ଏମ୍ଏଲ୍ଏ, ଏମ୍ଏଲ୍ଏ ବହୁତ ଲୋକ ଆସିଥିଲେ। ତେଣୁ କିଛି ଲୋକଙ୍କର ମଧ୍ୟ ଟେଲିଫୋନରେ କଥା ହେଇଛି, କିଛି ଲୋକ ବି ଆସିପାରିନାହାନ୍ତି, କିନ୍ତୁ ସେ ଟେଲିଫୋନରେ ତାଙ୍କର କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି, କାହାର କ'ଣ ଅଛି, ସେମାନେ ତାଙ୍କର ଇନାବିଲିଟି ଅଜୟ କୁମାର ଲଲୁ ସାହେବଙ୍କୁ ଟେଲିଫୋନରେ ଜଣାଇଥିଲେ। ତେଣୁ ପ୍ରାୟ ସମସ୍ତଙ୍କର ପ୍ରେଜେନ୍ସ ରହିଛି, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଟେଲିଫୋନରେ କଥା ହେଇଛନ୍ତି।
ଆପଣ ସାର୍ ବାଙ୍କି ନିର୍ବାଚନ ପାଇଁ, ପଞ୍ଚାୟତ ଇଲେକ୍ସନ ପାଇଁ କେମିତି କ'ଣ ଆପଣ ପ୍ରସ୍ତୁତ?
ଭଲ ହେବ, ପ୍ରସ୍ତୁତ ଆମେ ଚଲେଇଛୁ। ଆମେ ବି ଯେଉଁଦିନ ଭକ୍ତବାବୁ ଆମର ପ୍ରିୟ ସଭାପତି ଆସିଲେ ଏୟାରପୋର୍ଟରେ, ଆମେ ବାଙ୍କିରୁ ବହୁ ଲୋକ ଆସିଥିଲୁ ହଜାର ହଜାର ସଂଖ୍ୟାରେ। ତେଣୁ ମୁଁ ଭାବୁଛି ଭଲ ହେବ, ବାଙ୍କିରେ ଭଲ କଂଗ୍ରେସ କରିବ ବୋଲି ମୋର ଆଶା।
ଧନ୍ୟବାଦ।